ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତ ତେନ୍ତୁଳିଆ ଗାଁର ମା ବେକ୍ଟେଇଙ୍କ ପୀଠସ୍ଥଳ। ଘଞ୍ଚ ଜଙ୍ଗଲ ମଝିରେ ରେବ ନଦୀ କୂଳରେ ମା ବିରାଜିତା। ମାଙ୍କଠାରେ ପୂଜା ଅର୍ଚ୍ଚନା କରି ଦୁଃଖ ଜଣାଇଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତର କୁଣ୍ଡିରୁ ଅଡ଼ାଯାଇଥିବା ରାସ୍ତା ପାର୍ଶ୍ୱରେ ମାଙ୍କ ମନ୍ଦିର। କାହିଁ କେତେ ବର୍ଷ ଧରି ମା ଏଠାରେ ଆବିର୍ଭାବ ହୋଇଛନ୍ତି।
ବହୁତ ଦିନ ଆଗରୁ ହେଉଛି ଠାକୁରାଣୀ ମା ରହିଥିଲେ, ଆଉ ବହୁତ ଉନ୍ନତ ହେଇଗଲାଣି ଧୀରେ ଧୀରେ। ଆଉ ଆସିଥିଲେ ଟିକେ ଭୋଗ ଲଗେଇବାକୁ, ଆଉ ଏମିତି ବୁଲିବାକୁ ବହୁତ ଲୋକ ଆସୁଛନ୍ତି, ଆଉ ବହୁତ ଉନ୍ନତ ହେଇଗଲାଣି ମା। ବହୁତ ଆଗକୁ ଆଗକୁ ବହୁତ ଭଲ ହେଲେଣି। ଏଠି କଲ୍ୟାଣୀ ମଣ୍ଡପ ହେଲାଣି, ଆଉ ଏମିତି ଆଗକୁ ଆଗକୁ ବହୁତ ବଢ଼ିଲାଣି। ଏଠି ବହୁତ ଘଞ୍ଚ ଜଙ୍ଗଲ ଥିଲା, ଆସିବାକୁ ଭୟ ଲାଗେ। ଆମ ବାପା ଯେହେତୁ ପୂଜକ, ସିଏ ରହିଛନ୍ତି ଠାକୁରଙ୍କ ପୀଠରେ, ସେଥିପାଇଁ ଆସୁଛୁ ଆମେ। ମାସରେ ଥରେ ହଉ, ଦୁଇଥର ହଉ, ଏମିତି ଆସୁଛୁ, ଆସିକି ବୁଲିବାଲିକି ଯାଉଛୁ। ପୁରା ଯେଉଁ ହେଇଛି ରହିଛି, ତାକୁ ପୂରଣ ହଉ, ସରକାର କିଛି ସାହାଯ୍ୟ କରୁ, ଆଉ ଏସବୁ ପାଇଁ ଆମେ ଦାବି କରିବୁ।
ଦୈନନ୍ଦିନ ମାଙ୍କଠାରେ ବିଭିନ୍ନ ଫଳ, ମୂଳ ଓ ଅନ୍ନ ପ୍ରସାଦ ଲାଗି କରାଯାଇଥାଏ। 12 ମାସରେ 13 ପର୍ବ ଏଠାରେ ପାଳିତ ହୋଇଥାଏ। ମାଙ୍କ ପୀଠକୁ ଭଲ ରାସ୍ତା ନାହିଁ। ଭକ୍ତଙ୍କ ରହଣି ପାଇଁ ସ୍ଥାୟୀ ଭକ୍ତ ନିବାସ, ମାଙ୍କ ମନ୍ଦିର ବେଢ଼ା ସମେତ ପୀଠର ଉନ୍ନତି ପାଇଁ ସରକାର ଅନୁଦାନ ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ନିବେଦନ କରିଛନ୍ତି।
ଶନିବାର ମଙ୍ଗଳବାର ଆସି ସକାଳୁ ଟିକେ ପୂଜା କରିଦିଆଉଥିଲେ। ଆଉ ଯାହାର ବାହାଘର ଭଲ ନିକି ମଙ୍ଗଳା ଭଲ ଦିଆ ହୁଏ, ସେ ଆସିକି ଟିକେ ସେ ଦିନ ଥାଉଁ ଥାଉଁ ଆସିକି ଟିକେ କରିଦିଅନ୍ତି। ଦିନ ଦ୍ୱିପହରେ ଟିକେ ଆସନ୍ତିନି। ଜଙ୍ଗଲ ବିରାଟ ଜଙ୍ଗଲ, ଘଞ୍ଚ ଜଙ୍ଗଲ ନା, ସେବେଳେ ଭାଲୁ, ବାଘ ଇତ୍ୟାଦି ଥିଲେ। ମୋ ଛୁଆ ଅବସ୍ଥାରେ ବି ଆସେ, ଏକ ପାଦିଆ ରାସ୍ତା ତଳ ବାଟେ ଆମେ ଆସୁ। ଆଉ ଜଙ୍ଗଲ ସେତେବେଳେ ଆମେ ଛୁଆ ଅବସ୍ଥାରେ ଏ ଭିତରକୁ ଭୟ କରିନି। ଆଉ ମୋ ଛୁଆ ଅବସ୍ଥାରେ ଗୋଟେ ଗୁରୁଟେ ମାରିଦେଲା, ଗୋଟେ ବାଘ ମାରିଦେଲା, ବନ୍ଧା ହେଇଥିଲା, ମାରିଦେଲା। ଆମେ ଛୁଆବେଳେ ଆମେ ଦେଖିଛୁ ଆସିକି।
ମନ୍ଦିର ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିଲା। ମାଙ୍କର ଆଜ୍ଞା, ମାଙ୍କର ଆଲୌକିକ ଘଟଣା ପରେ ଆବିର୍ଭାବ ହୋଇଥିଲା ଏଇ ମାଙ୍କର ମନ୍ଦିର। ଏଠି ମା କଥିତ ଅଛି, ମାଙ୍କ ପାଖରେ ବାଘ, ଭାଲୁ, ସିଂହ ରହୁଥିଲେ। କିନ୍ତୁ କାଳକ୍ରମେ ଲୋପ ପାଇ ବସୁଥିଲା ବେଳେ ମାଙ୍କର ମହିମା ଯୋଗୁଁ ଏବେ ଯୋଗାଯୋଗ ସମ୍ଭବ ହୋଇଛି, ଭକ୍ତଙ୍କ ଆଗମନ ବଢ଼ୁଛି। ଏଠି ବର୍ତ୍ତମାନ ପୀଠ ପାଇଁ ଆବଶ୍ୟକ ରାସ୍ତା ଏବଂ ପାନ୍ଥ ନିବାସ, ପାନୀୟ ଜଳ, ବିଦ୍ୟୁତ ବ୍ୟବସ୍ଥା ପାଇଁ ସାଧାରଣ ଦାବି ହେଉଛି। ସରକାର ଏହି ପୀଠ ପ୍ରତି, ଏହି ମନ୍ଦିର ପ୍ରତି ଯଦି ନଜର ଦିଅନ୍ତେ, ତାହେଲେ ବେକ୍ଟେଇ ମା ମନ୍ଦିର ବିକାଶ ପଥରେ ସାମିଲ ହୋଇପାରନ୍ତା। ସୁରରୁ କୈଳାସ ଚନ୍ଦ୍ର ଦାସ, କଳିଙ୍ଗ ଟିଭି।